ସ୍ୱତନ୍ତ୍ର ଓଡ଼ିଶା ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ସାରା ଓଡ଼ିଶାରେ ନବୀନ ସରକାର ଏକ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଥିଲେ। 5 ଟଙ୍କା ଦେଇ ଜଣେ ନାଗରିକ ଭାତ ଡାଲମା ଖାଇପାରିବେ, ଆଉ କେହି ଭୋକିଲା ରହିବେ ନାହିଁ। 2016ରେ ନୟାଗଡ଼ ଜିଲ୍ଲାରେ ଆହାର କେନ୍ଦ୍ର ଖୋଲାଗଲା। ଏହାର ପରିଚାଳନା ଦାୟିତ୍ୱ ରୋଟାରୀ କ୍ଲବକୁ ଦିଆଗଲା। ଗରିବ ଲୋକଙ୍କୁ ଖାଦ୍ୟ ପରଷିବା ପାଇଁ ଅନେକ ବୁଦ୍ଧିଜୀବୀ, ସମାଜସେବୀ ଆଗକୁ ଆସିଲେ। ସରକାରଙ୍କ ନିୟମ ଅନୁସାରେ 5 ଟଙ୍କାରେ ଭାତ ଡାଲମା ରହିଛି। ନୟାଗଡ଼ ଆହାର କେନ୍ଦ୍ରରେ ଭାତ, ଡାଲମା, ଖଟା ଏବଂ ପାମ୍ପଡ଼ ବ୍ୟବସ୍ଥା କରାଯାଇଥିଲା। କିଛି ବଦାନ୍ୟ ବ୍ୟକ୍ତି ପ୍ରତିଦିନ ପାମ୍ପଡ଼ ଏବଂ ଖଟା ଆଚାର ଦେଉଥିଲେ। ପ୍ରତିଦିନ ଆହାର କେନ୍ଦ୍ରରେ ଦୁଇ ବେଳା ଖାଦ୍ୟ ଦିଆଯାଉଛି। ଦିନବେଳେ 650 ଓ ରାତିରେ 250 ଲୋକଙ୍କ ପାଇଁ ଆହାର ବ୍ୟବସ୍ଥା କରାଯାଉଛି। ନୟାଗଡ଼ ଆହାର କେନ୍ଦ୍ର ଏହାର ସ୍ୱଚ୍ଛ ପରିବେଶ, ଖାଦ୍ୟର ମାନ ଯୋଗୁଁ ରାଜ୍ୟରେ 1 ନମ୍ବର ସ୍ଥାନ ହାସଲ କରିଥିଲା।
କ୍ୱାଲିଟି 5 ଟଙ୍କାରେ ବେଷ୍ଟ ଖାଦ୍ୟ, ସୁପର ଖାଦ୍ୟ, ଡାଲମା ଭାତ ଭଲ ହେଉଛି। ଭାତ, ଡାଲମା, ଖଟା ମୁଁ ବି ବର୍ଷ ଧରି ଖାଉଛି ଏଠି ବର୍ତ୍ତମାନ ଆହାର କେନ୍ଦ୍ରରେ। ଆଜ୍ଞା, ବହୁତ ଟେଷ୍ଟ।
5 ଟଙ୍କା ଦେଇଛୁ, ଆଉ 5 ଟଙ୍କା ଲେଖେ ଦେଉଛୁ। ହଁ, ଡାଲମା ଖଟା ଦେଇଛନ୍ତି, ଲୁଣ ଲଙ୍କା ସବୁ ଦେଇଛନ୍ତି। ଆଉ ହଁ, ଡାଲମା ଭାତ ଭଲ ଅଛି। ହଁ, ଭଲ ଅଛି, ଖାଇବା ପାଇଁ ଭଲ ଲାଗୁଛି। ଆଚ୍ଛା, ନାଇଁ, ମେଡ଼ିକାଲ ଆସିଥିଲୁ, ମେଡ଼ିକାଲ କାମ ସରିଲା, ଆଉ 5 ଟଙ୍କିଆ ଆଧାର ଟିକେ ଦେଖି ଦେଖି ଯିବା ଆଉ।
ଏବେ ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ଦୁଇଟି ମହିଳା ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି। ଗୋଟିଏ ଗ୍ରୁପ ମ୍ୟାନେଜମେଣ୍ଟରେ ଥିବାବେଳେ ଆଉ ଏକ ଗ୍ରୁପ ଖାଦ୍ୟ ପରଷିବା ଦାୟିତ୍ୱ ଗ୍ରହଣ କରିଛି। ଏଥିସହ ପ୍ରତିଦିନ ଗୁଣପୁର, ଓଡ଼ଗାଁ, ଦଶପଲ୍ଲା, ଖଣ୍ଡପଡ଼ା ଏନ୍ଏସିକୁ 200 ଲୋକଙ୍କ ପାଇଁ ଭାତ ଡାଲମା ନୟାଗଡ଼ ଆହାର କେନ୍ଦ୍ରରୁ ପଠାଯାଉଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆହାର କେନ୍ଦ୍ର ପାଖରେ ଥିବାରୁ ଲୋକମାନଙ୍କର ବହୁ ସୁବିଧା ହୋଇପାରୁଛି। ନୟାଗଡ଼ ମେଡିକାଲ ପରିସର ମଧ୍ୟରେ ଗରମ ପାଣି ବ୍ୟବସ୍ଥା ନଥିବାରୁ 24 ଘଣ୍ଟିଆ ଗରମ ପାଣିର ବ୍ୟବସ୍ଥା କରାଯାଇଛି ନୟାଗଡ଼ ଆହାର କେନ୍ଦ୍ର ଭିତରେ, ଯାହାଦ୍ୱାରା ବହୁ ଲୋକ ଉପକାର ପାଇପାରୁଛନ୍ତି।
ଖୁସିରେ କାମ କରୁଛୁ। ଆଉ ଆମ SSC group ନେଲା ଦିନଠୁ ଆମ ସାର୍ମାନେ ଭାଇଙ୍କମାନଙ୍କ ସହଯୋଗରୁ ନବୀନ ସରକାର କରିଥିବାରୁ ଆମେ ଭାରି ଖୁସିରେ ଅଛୁ। ଆଉ ଭାତ ଡାଲମା ଆମେ ବାଢ଼ୁଛୁ, ଠିକ୍ 10ଟାରେ ଆସୁଛୁ, 11ଟାରେ ଆରମ୍ଭ ହେଉଛି। ଆମର କେତେ କ'ଣ ହେଉଛି ସେଇଟା ହିସାବ ତ ଜାଣିନୁ, କିନ୍ତୁ ଆମେ ଯାହା ବି ପାଉଛୁ ଆମ ଘର ଖୁସି। ଆମେ 4000 ପାଉଛୁ।
ଆହାର କେନ୍ଦ୍ରରେ ଗରମ ପାଣିର ବ୍ୟବସ୍ଥା ଅଛି, ଯାହାକି 24 ଘଣ୍ଟିଆ। ଆମେ ବହୁତ ସୁବିଧା ଭାବରେ ଏ ଗରମ ପାଣି ପାଇପାରି ଉପକୃତ ହେଉଛୁ। ଆଉ ସେଥିପାଇଁ ଆହାର କେନ୍ଦ୍ରର ସମସ୍ତ କର୍ତ୍ତୃପକ୍ଷଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ। ହଁ, ଆହାର ଖାଦ୍ୟ ମଧ୍ୟ ଆମେ ଖାଉଛୁ, ବହୁତ ବଢ଼ିଆ ଅଛି। ଲୋକମାନେ ମଧ୍ୟ ବହୁତ ଆସୁଛନ୍ତି, ବହୁତ ଖାଇକି ମଧ୍ୟ 5 ଟଙ୍କାରେ ସୁଲଭ ଦରରେ ଖାଦ୍ୟ ଖାଇକି ବହୁତ ସେମାନେ ଉପକୃତ ହୋଇପାରୁଛନ୍ତି।